ଓଡ଼ିଶାର ଚାରି ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ, ଡାକ୍ତର ଅଶୋକ କୁମାର ମହାପାତ୍ର, ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର ଏବଂ କବୟିତ୍ରୀ ପ୍ରତିଭା ଶତପଥୀଙ୍କୁ ପଦ୍ମ ପୁରସ୍କାର ମିଳିବ। ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ତଥା କିଟ୍ ବିଶ୍ୱବିଦ୍ୟାଳୟ ଆର୍ଟ ଏକାଡେମୀର ମହାନିର୍ଦ୍ଦେଶକ ଅଦ୍ୱୈତ ଗଡ଼ନାୟକଙ୍କୁ ମିଳିବ ପଦ୍ମଶ୍ରୀ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଗଡ଼ନାୟକ ପୂର୍ବରୁ 1993ରେ ଜାତୀୟ ଲଳିତ କଳା ଏକାଡେମୀ ପକ୍ଷରୁ ଜାତୀୟ ପୁରସ୍କାର ଏବଂ 1989ରେ ଓଡ଼ିଶା ଲଳିତ କଳା ଏକାଡେମୀ ପୁରସ୍କାର ପାଇସାରିଛନ୍ତି। ଜଣେ ବିଶିଷ୍ଟ ସ୍ଥପତି ଭାବରେ ତାଙ୍କର କୃତି ଦେଶ ଏବଂ ବିଦେଶରେ ବିଭିନ୍ନ ସ୍ଥାନରେ ଶୋଭା ପାଉଛି। ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ପାଇବେ ପଦ୍ମଶ୍ରୀ ପୁରସ୍କାର। ଖୋର୍ଦ୍ଧା ଜିଲ୍ଲାର କାମଗୁରୁ ଗାଁରେ 1951ରେ ଦୁର୍ଗାଚରଣ ରଣବୀରଙ୍କର ଜନ୍ମ। ନୃତ୍ୟଗୁରୁ ସ୍ୱର୍ଗତ ଦେବପ୍ରସାଦ ଦାସଙ୍କଠାରୁ ନୃତ୍ୟ ଶିଖିଥିଲେ। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ସେ ନୃତ୍ୟ ଶିକ୍ଷା କରିଥିଲେ। ଦେଶ ବିଦେଶରେ ବହୁ ଛାତ୍ରଛାତ୍ରୀଙ୍କୁ ଓଡ଼ିଶୀ ନୃତ୍ୟ ଶିଖାଇଛନ୍ତି ଗୁରୁ ଦୁର୍ଗାଚରଣ। ତାଙ୍କର ଅନେକ ଗ୍ରୁପ୍ ଡ୍ୟାନ୍ସ ଏବଂ ଡ୍ୟାନ୍ସ ଡ୍ରାମା ବେଶ୍ ପ୍ରଶଂସା ସାଉଁଟିଛି। ଓଡ଼ିଶୀ ନୃତ୍ୟଗୁରୁ ଭାବରେ ତାଙ୍କର ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରାଯାଇଛି। କବୟିତ୍ରୀ ପ୍ରତିଭା ଶତପଥୀଙ୍କୁ ମଧ୍ୟ ମିଳିବ ପଦ୍ମଶ୍ରୀ ସମ୍ମାନ। ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ତାଙ୍କୁ ପୁରସ୍କାର ଦିଆଯିବ। ସେ 40 ବର୍ଷ ଧରି କବିତା ଲେଖି ଆସୁଛନ୍ତି। ଅନେକ ଇଂରାଜୀ ସାହିତ୍ୟର ସେ ଅନୁବାଦକ ରହିଛନ୍ତି। ଏହା ସହିତ ପ୍ରତିଭାଙ୍କର ଅନେକ ଲେଖା ହିନ୍ଦୀରେ ଅନୁବାଦ ହୋଇଛି। ତେବେ ମେଡିସିନ କ୍ଷେତ୍ରରେ ଅବଦାନ ପାଇଁ ଡାକ୍ତର ଅଶୋକ କୁମାର ମହାପାତ୍ରଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯିବ।